ଦୁନିଆରେ ଅଧିକାଂଶ ଲୋକ କଫି ସହିତ ସକାଳ ଆରମ୍ଭ କରନ୍ତି। ସକାଳର ନିଦରୁ ମୁକ୍ତି ପାଇବା ଏବଂ ଦିନର ଥକାପଣ ଦୂର କରିବା ପାଇଁ କଫି ପିଇବା ସାଧାରଣ ଅଟେ। ସ୍ୱାସ୍ଥ୍ୟ ସଚେତନ ଲୋକମାନେ ପ୍ରାୟତଃ କଳା କଫି ପିଇବାକୁ ପସନ୍ଦ କରନ୍ତି। ଏଥିରେ କ୍ଷୀର ଏବଂ ଚିନି ବ୍ୟବହାର କରାଯାଏନି। ବୈଜ୍ଞାନିକମାନେ ଅନୁସନ୍ଧାନରେ ମଧ୍ୟ ଜାଣିବାକୁ ପାଇଛନ୍ତି ଯେ କଳା କଫିରେ ମିଳୁଥିବା କ୍ୟାଫେନ୍ ଶରୀରରେ ଡୋପାମାଇନ୍, ସେରୋଟୋନିନ୍ ଏବଂ ନୋରଡ୍ରେନାଲିନର ପରିମାଣ ବଢ଼ାଇଥାଏ। ପ୍ରଚୁର ଆଣ୍ଟିଅକ୍ସିଡେଣ୍ଟ ସହିତ ଭଲ ପରିମାଣର manganese, chlorogenic acid, polyphenol, calcium, potassium, magnesium, vitamin B2, B3 ଏବଂ B4 ଏଥିରେ ମିଳିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ବ୍ଲାକ୍ କଫିର ଉପକାର ଆସନ୍ତୁ ଜାଣିବା। କଫି ମଞ୍ଜି କଫି ଆରବିକା ନାମକ ଏକ ଗଛର ଫଳରୁ ଆସିଥାଏ। ଏହି ଫଳରୁ ବାହାରୁଥିବା ମଞ୍ଜି କିଛି ଦିନ ଶୁଖିବା ପରେ ସୂର୍ଯ୍ୟ କିରଣରେ ଭଜା ହୋଇଥାଏ। ଏହାପରେ ଏହି ମଞ୍ଜିଗୁଡ଼ିକ ଭୂମିରେ ରହି କଫି ପାଉଡରରେ ପରିଣତ ହୁଏ। କିଛି ଲୋକ ଏହାକୁ କେବଳ ଗରମ ପାଣିରେ ଖାଆନ୍ତି, ଯେତେବେଳେ ଲୋକମାନେ ଏଥିରେ କ୍ଷୀର ଏବଂ ଚିନି ମିଶାଇ ଏହାକୁ ପିଇବାକୁ ପସନ୍ଦ କରନ୍ତି। ଆଜିକାଲି ଲୋକଙ୍କ ମଧ୍ୟରେ ଚାପ ଏକ ସାଧାରଣ ସମସ୍ୟା ହୋଇଗଲାଣି। ଏପରି ପରିସ୍ଥିତିରେ ବ୍ଲାକ୍ କଫି ଖାଇବା ଦ୍ୱାରା ଚାପ କମିଯାଏ। ବାସ୍ତବରେ କଫିରେ ପ୍ରଚୁର ପରିମାଣର କଫିନ୍ ମିଳିଥାଏ, ଯେଉଁ କାରଣରୁ ଶରୀରରେ ଖୁସିର ହରମୋନ ଉତ୍ପନ୍ନ ହୁଏ। ଏହା ସହିତ ଥକା, ଚାପ ଏବଂ ଅସ୍ଥିରତା ଦୂର ହୁଏ। ତେବେ ପ୍ରତିଦିନ ଗୋଟିଏ କିମ୍ବା 2 କପ୍ କଫି ପିଇବା ହୃଦୟ ପାଇଁ ଲାଭଦାୟକ ଅଟେ। ଏହାର ବ୍ୟବହାର ହୃଦ୍ ସମ୍ବନ୍ଧୀୟ ରୋଗ ସହିତ ଷ୍ଟ୍ରୋକର ବିପଦକୁ ରୋକିଥାଏ। ତେବେ କଫିରେ କ୍ୟାଲୋରି ପରିମାଣ ବହୁତ କମ୍, ଯାହା ଶୀଘ୍ର ଚର୍ବିକୁ ହ୍ରାସ କରିଥାଏ। ବ୍ୟାୟାମ କରିବା ପୂର୍ବରୁ ଏହାକୁ ଖାଇବା ନିଶ୍ଚିତ କରନ୍ତୁ। ଏହା ଶକ୍ତି ଯୋଗାଏ ଏବଂ ଆପଣ ଅଧିକ ସମୟ ବ୍ୟାୟାମ କରିବାକୁ ସକ୍ଷମ ହେବେ। ବ୍ଲାକ୍ କଫି ପିଇବା ଦ୍ୱାରା ମଧୁମେହ ସମସ୍ୟା ଦୂର ହୋଇପାରିବ। କଫି ପିଇବା ଶରୀରରେ ଇନ୍ସୁଲିନର ପରିମାଣ ବଢ଼ାଇଥାଏ, ଯେଉଁ କାରଣରୁ ମଧୁମେହ ସମସ୍ୟା କମିଯାଏ। Bureau report, Odisha Press Live.